ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜିର ଆମର ରେସିପି ସ୍ପେଶାଲ୍ ଚଟଣି, ଯେଉଁଟାକି ଦୋସା ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ଦୁଇଟା ଟମାଟର, ଗୋଟେ ପିଆଜ, କିଛି ରସୁଣ, କିଛି ଅଦା ଏବଂ ଦୁଇଟା ଶୁଖିଲା ଲଙ୍କା ନେଇଛି ଏବଂ ବୁଟ ଡାଲିକୁ ବତୁରେଇକି ରଖିଦେଇଛି। କିଛି ବୁଟ ଡାଲି ନେଇଛି ଏବଂ କିଛି ବାଦାମ ନେଇଛି। ବର୍ତ୍ତମାନ ଗୋଟେ କରେଇରେ ତେଲ ଦେଇଛି। ତେଲଟା ଗରମ ହେଇସାରିଲା ପରେ ବାଦାମ ଏବଂ ବୁଟ ଡାଲିକି ଭାଜିଦେବା। ସେଥିରେ ଗୋଟେ ଚାମଚ ଏବେ ଜିରା ଆଡ଼୍ କରିଦେବା। ଜିରାଟାକୁ ଆମେ ପ୍ରଥମେ ଆଡ଼୍ କରିନେ, ଆମର ଜିରାଟା ଫୁଟିବା ଦରକାର ନାହିଁ। ଜିରାର ଫ୍ଲେଭର୍ ଆସିବା ପାଇଁ ଆମେ ଜିରାଟାକୁ ପଛରେ ଆଡ଼୍ କରୁଛେ। ଏବେ ତାକୁ ଟିକେ ଭାଜିଦେବା। ଟିକେ ସମୟ ଭାଜି ସାରିଲା ପରେ ଆମେ ଯେଉଁ ଯେଉଁ ମସଲା ପାଇଁ ଯାହା ଯାହା ନେଇଛେ, ଟମାଟର, ପିଆଜ, ଅଦା, ରସୁଣ ଏବଂ ଶୁଖିଲା ଲଙ୍କା ନେଇଛେ, ସେ ସବୁ ଜିନିଷକୁ ଆମେ ଏକାବେଳେ ଆଡ଼୍ କରିଦେବା। ଏବେ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିଦେବା, ଯେମିତିକି ଟମାଟର ଏବଂ ପିଆଜ ଟିକେ ନରମ ହେଇଯିବ। ଟିକେ ସମୟ ପରେ ଭାଜିଲା ପରେ ଏଇଟା ନରମ ହେଇଯିବ, ତାକୁ ଆମେ ବାହାର କରିଦେବା। ଆମେ ଲୁଣ ଏବେ ଆଡ଼୍ କରୁନେ। ଦେଖନ୍ତୁ, ଏବେ ଭାଜି ହେଇ ବସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରି ରଖିଦେବା ଏବଂ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏଥିରେ ଆମେ ଲୁଣ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମସଲାଟା ହେଇଗଲାଣି। ମୁଁ ତାକୁ ବାହାର କରି ରଖିଦେଉଛି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଲୁଣ ଦେଇଦେବା ଏବଂ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟାକୁ ଆଉ ବଘାରିବା ଦରକାର ନାହିଁ। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମର ଚଟଣିଟା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଚିକଣ ଚଟଣି ହେଇଗଲା। ଏବେ ଏଥିରେ ଛୁଙ୍କ ଦେବାନି, ଏମିତି ହିଁ ଚଟଣିଟା ଖାଇବା ଆମର ଦୋସା ପାଇଁ ପୁରା ବଢ଼ିଆ ଲାଗିବ। ଯେହେତୁ ଚଟଣି କରିଛେ, ତା ସାଙ୍ଗେ ଦୋସାଟା ନିହାତି କରିଦେବା। ସେଥିପାଇଁ ମୋ ପାଖରେ ଚକୁଳି ଆଣ ଥିଲା, ମୁଁ ଏବେ ତାକୁ ଦୋସା ପ୍ରସ୍ତୁତି କରିଦେବି। ସେଥି କିଛି ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଦେଇଛି। ବୁଟ ଡାଲିରେ ଆମେ ଚଟଣି କରିଥିଲେ, କିଛି ବୁଟ ଡାଲି ବଳି ଯାଇଥିଲା। ସେ ବୁଟ ଡାଲିରେ ଆମେ ଦୋସାର ମସଲା ପ୍ରସ୍ତୁତି କରିବା। କିଛି ଆଳୁ ସିଝା ଥିଲା। ବର୍ତ୍ତମାନ ଯେଉଁ କରେଇରେ ଆମେ ଚଟଣି କରିଥିଲେ, ସେଇ କରେଇରେ ଏବେ କିଛି ବାଦାମ ଦେଇଦେବା ଏବଂ ବତୁରେଇ ରଖିଥିବା ବୁଟ ଡାଲିକି ଦେଇଦେବା। ତାକୁ ଟିକେ ଭାଜିଦେବା। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇପାରିବେ, ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଭାଜି ହେଇସାରିଲାଣି। ଏବେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ଟିକେ ସମୟ ଭାଜି ହେଇସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜଟା ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିବା, ବେଶୀ ନରମ ହେବା ଦରକାର ନାହିଁ। ଟିକେ ନରମ ହେଇଗଲା, ଆମେ ଏଥିରେ ଆଳୁଟାକୁ ଚକଟିକି ରଖିଦେଇଛେ, ଚକଟା ଆଳୁକୁ ଏଥିରେ ଆଡ଼୍ କରିଦେବା। ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏବେ ମୋର ମସଲାଟି ରେଡ଼ି ହେଇଗଲା। ଏବେ ଆମେ ଦୋସା ପ୍ରସ୍ତୁତି କରିବା। ଏଥିପାଇଁ ଆମେ ଗୋଟେ ଲୁହା ତାୱା, ଯେମିତି ନର୍ମାଲ୍ ତାୱା ଆମ ଘରେ ୟୁଜ୍ କରୁଥାଉ, ସେଇ ତାୱା ଆମେ ନେଇଯିବା। ଦେଖନ୍ତୁ, ସେଥିପାଇଁ ଗୋଟେ ନର୍ମାଲ୍ ତାୱାଟା ନେଇଛି। ସେଥିରେ ଟିକେ ତେଲ ଦେଇଦେବା। ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ତେଲକୁ ଖେଳାଇଦେବା, ଟିକେ ପାଣି ଦେଇଦେବା। ତାପରେ ପାଣିଟାକୁ ପୋଛିଦେବା। ଆମେ ଚକୁଳିର ଆଣକୁ ଦେଇଦେବା। ସ୍ଲୋ ଫ୍ଲେମ୍ରେ ଆମେ ତାକୁ ବସେଇଦେବା। ଟିକିଏ ଉପରେ ତେଲ ଦେଇଦେବା, ତାପରେ ଆମେ ମସଲାକୁ ଦେଇଦେବା, ଉପରେ ପିଆଜ ଦେଇଦେବା। ଏହିପରି ଭାବରେ ଆମେ ଡିଫରେଣ୍ଟ ଟାଇପ୍ର ଆମର ଦୋସା କରିଦେବା। ପ୍ଲେନ୍ ଦୋସା କରିବା, ମସଲା ଦୋସା କରିବା। ବର୍ତ୍ତମାନ ଦେଖନ୍ତୁ, ଏବେ ଆଣ ଦେଇଦେଲି। ତାକୁ ଟିକିଏ ସମୟ ସିମ୍ ଆଞ୍ଚରେ ବସେଇ ଦେଲେ ଦେଖିବେ, ସାଇଡ଼ରୁ ଦେଖନ୍ତୁ ଛାଡ଼ି ବସିଯାଉଛି। ଏବେ ତା ଉପରେ ଟିକେ ତେଲ ଦେଇଦେବା। ଏବେ ମଝିରେ ଦେଇକି ଆମେ ଦୋସା କରିବା। ଆପଣ ଯେଉଁ ଯେଉଁ ଟାଇପ୍ର ଦେଇକି କରିପାରିବେ, ଦୋସାଟା ତ ଖାଇବାର ଅଛି, ତେଣୁ ଆପଣ ଯେମିତି ପସନ୍ଦ ଆପଣ ସେଇ ହିସାବରେ ଦୋସା କରିବେ। ଦେଖନ୍ତୁ, ଏବେ ଆମର ପୁରା କ୍ରିସ୍ପି ଦୋସା ପୁରା ରେଡ଼ି ହେଇଗଲା। ଏବେ ବାହାର କରିଦେବା। ଏଇଟା ମସଲା ଦୋସା ହେଇଗଲା। ଏବେ ଆମେ ପ୍ଲେନ୍ ଦୋସା କରିବା। ସେଥିପାଇଁ ସେମିତି ବ୍ୟାଟର୍ ଦେଇଦେବା, ତାପରେ ଆମେ ତେଲ ଟିକେ ଦେଇଦେବା। ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ଦୋସା। ପ୍ଲେନ୍ ଦୋସା ସାଙ୍ଗରେ ମଧ୍ୟ ଚଟଣି ବହୁତ ବଢ଼ିଆ ଲାଗେ। ଏହିପରି ଭାବରେ ଆମର ଦୋସା ଗୁଡ଼ିକ ରେଡ଼ି ହେଇଗଲା। ଆପଣମାନେ ଏହିପରି ଭାବରେ ଦୋସା କରନ୍ତୁ ଏବଂ ଚଟଣି ସହ ତା'ର ମଜା ନିଅନ୍ତୁ। ଏବେ ଦେଖନ୍ତୁ, ଆମର ଦୋସା ଏବଂ ଚଟଣି ପୁରା ରେଡ଼ି ହେଇଗଲା। ଗରମ ଗରମ ଦୋସା ସାଙ୍ଗରେ ଚଟଣିର ମଜା ନେବା। ଦେଖିବେ ଆପଣମାନେ, ଦେଖୁଛି ଏବେ ପୁରା କ୍ରିସ୍ପି ଦୋସା ହେଇଛି। ଏହିପରି ଭାବରେ ଦୋସା କରନ୍ତୁ ଏବଂ ସମସ୍ତେ ଖାଆନ୍ତୁ। ଇଭିନିଂ ପାଇଁ ଏଇଟା ପୁରା ପରଫେକ୍ଟ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଯିବ। ତାହେଲେ ପୁଣି କିଛି ନୂଆ ରେସିପି ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ ଏବଂ ଆପଣ ଆପଣଙ୍କ ଘରେ ଏ ରେସିପି ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ବାଏ।